ମଣ୍ଡଳୀର ଆଦର୍ଶ ବୁଥରେ ଯେଉଁଠି ସଂଘର୍ଷ ଭିତରେ ବିଜେଡି ବିଜେଡି ଭିତରେ ଯେଉଁ ବିଜେଡି ଆଉ ବିଜେପି ଭିତରେ ସଂଘର୍ଷ ଚାଲିଛି, ତା ଭିତରେ ଭାଇମାନଙ୍କର ରିଆକ୍ସନ୍ ନେବା ଆମେ, କ'ଣ ସେମାନଙ୍କର ମତାମତ ରହିଛି ସେମାନେ ଜଣେଇବେ। ଆମ ସାଙ୍ଗରେ ଭାଇ ଅଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଲୁଲୁ ଭାଇ, ସେ କ'ଣ କହିବେ? ଆପଣ କ'ଣ କହିବେ? ଯେଉଁ ସଂଘର୍ଷ ଚାଲିଛି ବର୍ତ୍ତମାନ ବିଜେଡି ଆଉ ବିଜେପି ଭିତରେ, କ'ଣ ଆଶା ରଖୁଛନ୍ତି?
ଏଠାରେ ହେଉଛି ସାଧାରଣ ନିର୍ବାଚନ ହେଉଛି। ପିଲା ନିର୍ବାଚନ କ୍ଷେତ୍ରରେ ଯେଉଁ ସଂଘର୍ଷ ଦେଖାଯାଉଛି, ସେଥିରେ ମୁଖ୍ୟତଃ ବିଜେପି ବିଜେଡି ଭିତରେ ସଂଘର୍ଷ ଚାଲିଛି ଏବଂ ଆମେ ଆଶା କରୁଛୁ ଏଠାକାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି। ମୁଁ ବିଜେପିର କାର୍ଯ୍ୟକ୍ରମ ବା ମୋଦିଙ୍କର ଯେଉଁ ଚିନ୍ତାଧାରା ରହିଛି, ତା ପଛରେ ଲୋକମାନଙ୍କର ଅଭିଯୋଗ
ଆଜିର ବର୍ତ୍ତମାନ ଯେଉଁ ଅଭିଯୋଗ ଆସିଥିଲା
ଆଜି ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ବିଗତ 3 ବର୍ଷର ଯେଉଁ ଆମର ଶାସନ ରହିଛି, ଶାସନ ବିରୁଦ୍ଧରେ ଲୋକ ମଧ୍ୟ ଜନମତ ଦେଉଛନ୍ତି ଏବଂ ବିଜେଡ଼ିର ଯେଉଁ ମାନେ ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ବିଜେପି ଆଗରେ ରହିବ।
ନାଁଟା କୁହନ୍ତୁ।
ମୋ ନାଁଟା ପ୍ରଭାତ କୁମାର ସାହୁ।
ଆଜି ଯେଉଁ ମତଦାନ କରିବା ପାଇଁ ଆସିଥିଲେ, ବିଜେଡି, ବିଜେପି, କଂଗ୍ରେସ ଏସବୁ ସଂଘର୍ଷ ଭିତରେ ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? କୋରେଇ ଉପରେ କ'ଣ ପ୍ରଭାବ ପଡ଼ିବ ଆଉ କ'ଣ ମାନେ ଆଶା ରଖୁଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ଜନମତ ଯାହା ଯିବ ସେଟା ତ ଆଗାମୀ 23 ତାରିଖ ଦିନ ଜଣାପଡ଼ିବ।
ସାର୍, ଆପଣଙ୍କ ନାଁଟା କହିଲେ?
ପ୍ରମୋଦ କୁମାର ବେହେରା।
ସାର୍, ଏ ଯେଉଁ କୋରେଇ ନିର୍ବାଚନ ମଣ୍ଡଳୀରେ ଯେଉଁ ସଂଘର୍ଷ ଭିତରେ ଚାଲିଛି ବିଜେପି, ବିଜେଡି, କଂଗ୍ରେସ, ୟାର କ'ଣ ପ୍ରତିଫଳନ ଦେଖାଦେଉଛି ଆପଣଙ୍କୁ? କ'ଣ ଅନୁଭବ କରୁଛନ୍ତି ଇଲେକ୍ସନରେ?
ମାନେ କହୁଛନ୍ତି ସଂଘର୍ଷ ଭିତରେ ଚାଲୁଛି, ମୁଁ କାହିଁ ସେ ଜିନିଷ ଅନୁଭବ କରିପାରୁନି। ମୁଁ ଯାହା ଦେଖୁଛି, ଓଡ଼ିଶା ଯାକ ଗୋଟିଏ ନାରା, ନବୀନ ପଟ୍ଟନାୟକ ସରକାର। ଲୋକଙ୍କ ମୁହଁରେ ଗୋଟିଏ କଥା, ନବୀନ ସରକାର ଆମର ଦରକାର। ତେଣୁ ଏଠି ବିଜେଡ଼ିର କ୍ଲିନ୍ ସୁଇପ୍ ହେଉଛି। ପୁରୀ ନିର୍ବାଚନ ମଣ୍ଡଳୀରେ ସେଇ ଅବସ୍ଥା, ବିଜେଡ଼ିର କ୍ଲିନ୍ ସୁଇପ୍ ହେବ, ନବୀନ ସରକାର ହେବ।
ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, ପୋଲିସ ପ୍ରଶାସନର କେମିତି କ'ଣ ବ୍ୟବସ୍ଥା ରହିଛି?
ଏଠି ବୁଥରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ହେଉଛି, କିଛି ଏଠି ଅସୁବିଧା ନାହିଁ, ଲୋକ ଆରାମରେ ଆସି ଭୋଟ ଦେଉଛନ୍ତି।
ଅମୂଲ୍ୟ ସାହୁ।
ମାନେ କ'ଣ ଆଜି ଭୋଟ ଦେଲେ ଆପଣ?
ଭୋଟ ଦେଲି।
କ'ଣ ଅନୁଭବ କରୁଛନ୍ତି?
ଲୋକମାନଙ୍କ ମଧ୍ୟରେ ଉଦ୍ଦୀପନା ଅଛି ପରିବର୍ତ୍ତନର, ଯେଉଁଠି ଆମର ଦୀର୍ଘ 19 ବର୍ଷ ସରକାର ଲୋକଙ୍କୁ ଏଠି ଭଣ୍ଡେଇଛି, ପ୍ରତାରଣା କରିଛି, କୌଣସି ମାନେ ପ୍ରତିଶ୍ରୁତି ଦେଇନି। ଓଡ଼ିଶାରେ ନିଯୁକ୍ତି ଆଜି ବେକାର ହେଇଛି। ଲୋକମାନେ ଉତ୍ସାହର ସହିତ ପରିବର୍ତ୍ତନକୁ ନେଇ ଯେଉଁ ଆଜି ଭୋଟ ଦେଇଛନ୍ତି, ତାହା ମେ 23 ତାରିଖ ଦିନ ରେଜଲ୍ଟ ବାହାରିଲେ ଆପଣ ଜାଣିପାରିବେ।
ଏବେ କ'ଣ? ପୂର୍ବ ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।